ନମସ୍କାର ବନ୍ଧୁଗଣ। ତେବେ ନବ ଦାସଙ୍କ ମୃତ୍ୟୁ ପରେ ମିନତୀ ବହିବାର ମଟନ ଭୋଜି ଦେଲେ, ଯାହାକି ତାଙ୍କ ଆତ୍ମାକୁ ଶାନ୍ତି ମିଳିଲା ଆଉ ଭାଇ ପାଇଁ ଯେଉଁ ଆଖିରେ ଲୁହ ଗଡ଼ୁଥିଲା ତାହା ଶାନ୍ତି ପାଇଲା। ତେବେ ତାଙ୍କ ଭାଇ ହେଉଛନ୍ତି ବିଧାନ ବହିଦାର। 2005 ମସିହାରେ ତାଙ୍କୁ ଆକ୍ରମଣ କରିଥିବା, ତାଙ୍କ ଜୀବନରୁ ମାରିଦେଇଥିବା ତାଙ୍କ ଭଉଣୀ ମିନତୀ ବହିଦାର ଅଭିଯୋଗ ନେଇ ଆସିଛନ୍ତି। ତେବେ ସେ କହିଛନ୍ତି କି ମନ୍ତ୍ରୀ ନବ ଦାସ ମରିଯାଇଛି, ଭଲ ହୋଇଛି। ଯଦି ମୁଁ ଥାନ୍ତି ତେବେ ତାଙ୍କୁ ଟିକ୍ ଟିକ୍ କରି କୁକୁରମାନଙ୍କୁ ଖାଇବାକୁ ଦେଇଥାନ୍ତି। ନବ ଦାସ ମୋ ଭାଇ ବିଧାନ ବହିଦାରକୁ 2005ରେ ହତ୍ୟା କରିଥିଲା ଆଉ ଏବେ ସେ ନିଜେ ମରିଯାଇଛି। ମୁଁ ଚିକେନ୍ ବେଶୀ ଖାଏନି, କିନ୍ତୁ ଦିନ ସେ ମରିଲା ଦିନ ମୁଁ ଥାଳି ଫୁଲ୍ କରି ଚିକେନ୍ ଖାଇଲି ଆଉ ଖୁସି ମନେଇଲି। ଖାଲି ସେତିକି ନୁହେଁ ଯେ କେବଳ ତାହାର ମୃତ୍ୟୁର ଖବର ଆସିଲା, ସେ ମଟନ୍ ସହିତ କୋଲ୍ଡ ଡ୍ରିଙ୍କସ୍ ନିଜ ସାହି ସାରା ବାଣ୍ଟିଲି। ଏଭଳି ଖବର ଆପଣମାନଙ୍କୁ ସ୍ତବ୍ଧ କରିଦେବାର କାରଣ ଜଣକ ମୃତ୍ୟୁର ଜଣେ କିଭଳି ଏବେ ଖୁସି ମନାଇପାରେ କି? ଖୁସି ହେବାର ଯଥେଷ୍ଟ କାରଣ ମିନତୀ ବହିଦାରଙ୍କ ପାଖରେ ରହିଛି, କାରଣ ତାଙ୍କ ଜୀବନଠାରୁ ଅତି ପ୍ରିୟ ଭାଇଙ୍କୁ ଯିଏ ମାରିଦେଇଥିଲା ସେ ଆଜି ସବୁଦିନ ପାଇଁ ଶୋଇଯାଇଛି। ଆଉ ମିନତୀ ବହିଦାରଙ୍କ ହୃଦୟରେ ଯଥେଷ୍ଟ ସମ୍ମାନ ଆଇଏସ୍ସି ଗୋପାଳ ଦାସଙ୍କ ପାଇଁ ରହିଛି। କହୁଛନ୍ତି କି ସେ ମଣିଷ ନୁହେଁ, ସେ ସାକ୍ଷାତ ଈଶ୍ୱର ନୀଳମାଧବ, ଆଉ ସେ ଆସିଥିଲେ ତାଙ୍କୁ ବୋଧହୁଏ କରିବା ପାଇଁ। ଜଣେ ମଣିଷକୁ ମାରିଦେଇ ଗୋଟେ କିଭଳି ପାରେ? ଏହା କେବଳ ଗୋପାଳଙ୍କ ପାଖରେ ସମ୍ଭବ, କାରଣ ସେ ମଣିଷକୁ ନୁହେଁ ବରଂ ଏକ ରାକ୍ଷସକୁ ମାରିଦେଇଛନ୍ତି। ତେବେ ମିନତୀ ବହିଦାର ନିଜର ସବୁ ସମ୍ପତ୍ତି ଜଣେ ରିକ୍ସାବାଲା ନାଁରେ ଲେଖିଦେଇ ଦିନ ତଳେ ଚର୍ଚ୍ଚାକୁ ଆସିଥିଲେ। ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ସେ ଦାନ କରିଦେଇଥିଲେ। ହେଲେ ଆଉ ଜଣେ ପଟେ ନବ ଦାସଙ୍କ ଲମ୍ପଟ ଶ୍ରେଣୀର ଲୋକ ବୋଲି ଅଭିଯୋଗ କରିଛନ୍ତି। ଭୋଟ ପାଇଁ ନବ ଦାସଙ୍କ ଭାଇଙ୍କୁ ମାରିଦେଇଛନ୍ତି ବୋଲି ସେ କହିଛନ୍ତି। ଆଉ କିଛି ଦିନ ତଳେ ମିନତୀ ବହିଦାର ବିଜେଡ଼ିରେ ଯୋଗ ଦେଇ ଦାନ ଦେଇଥିଲେ।